ଚଣ୍ଡିଗଡ଼ ପରେ ବ୍ରହ୍ମପୁରରେ ଖୋଲିଲା ରକ୍ ଗାର୍ଡେନ। ଆଜିଠାରୁ ଏହି ଗାର୍ଡେନର ପରିସରରେ ଶିଶୁଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଏଠାରେ ବୁଲିବା ସହିତ ଏହାର ମଜା ନେଇପାରିବେ। ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିବା ଏହି ପାର୍କ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ ବୋଲି କୁହାଯାଇଛି। ଗାର୍ଡେନର ପ୍ରବେଶ ପଥଠାରୁ ଆରମ୍ଭ କରି ପ୍ରସ୍ଥାନ ପର୍ଯ୍ୟନ୍ତ ସବୁ ସ୍ଥାନରେ ଆକର୍ଷଣୀୟ ଆଲୋକସଜ୍ଜା ସାଙ୍ଗକୁ ଭଳିକି ଭଳି ୱାଟର ଫାଉଣ୍ଟେନ୍ ସହିତ ପାଦଚଲା ରାସ୍ତା, ବିଭିନ୍ନ selfie point, view point tower, cycle track, planetarium, magic mirror ସହିତ ଅନେକ ଆକର୍ଷଣୀୟ ବ୍ୟବସ୍ଥା ଏବଂ ଫୁଡ୍ କୋର୍ଟ ରହିଛି।
କି ବହୁତ ପ୍ରତୀକ୍ଷିତ ଥିଲା। ତ ଏବେ ଆଜିଠୁ ଆମେ ଯେତିକି ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବ୍ରହ୍ମପୁରରେ, ଆଉ ପ୍ଲସ୍ ଆମର ଗଣମାଧ୍ୟମରେ ବାକି ସେମାନେ ବି ଚତୁର୍ଥ ପିଲର ଡେମୋକ୍ରେସିରେ, ତ ଆପଣ ସେଇ ତାଙ୍କୁ ଡେମୋକ୍ରେସିର ପିଲରକୁ ନେଇକି ଆଜି ଆମେ ୟାର ଓପେନିଂ କରିଛୁ। କାଲିଠୁ, ମାନେ ଆସନ୍ତାକାଲିଠୁ ଆମେ ଏଟାକୁ ନର୍ମାଲ ପବ୍ଲିକ୍ ପାଇଁ ବି ଓପେନ୍ କରିଦେବା।
ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଏହି ରକ୍ ଗାର୍ଡେନକୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ନିର୍ମିତ ହୋଇଥିବା ଦେଶର ସର୍ବବୃହତ୍ ରକ୍ ଗାର୍ଡେନ ସର୍ବସାଧାରଣଙ୍କ ପାଇଁ ଖୋଲୁଥିବା ବେଳେ ଏହାକୁ ବ୍ରହ୍ମପୁରର ସାଂସଦ, ବିଧାୟକ, ମେୟରଙ୍କ ସମେତ ସମସ୍ତ ରାଜନେତା ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଅନୁଧ୍ୟାନ କରିଥିଲେ।
ଏଠି ବିଭିନ୍ନ ନଲେଜ କମ୍ପୋନେଣ୍ଟ ରହିଛି, ଯେମିତି କସ୍ମୋସ୍ ରହିଛି। ପିଲାମାନେ ଏଣ୍ଟରଟେନମେଣ୍ଟ ଛଡ଼ା ଏଠି ନଲେଜ ଗେନ୍ ବି କରିପାରିବେ ଏବଂ ଫୁଡ୍ କୋର୍ଟ ରହିଛି, ଆମ୍ପି ଥିଏଟର ରହିଛି। ଅଲ୍ କାଇଣ୍ଡସ୍ ଅଫ୍ ଫ୍ୟାସିଲିଟିସ୍ ଆମେ ଦେଉଛୁ। ତ ଲୋକ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିବେ।
ସେପଟେ ରକ୍ ଗାର୍ଡେନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବା ପରେ ଏହାକୁ ନେଇ ଖୁସି ସହରବାସୀ।
ମହୀଶୂରରେ ଯେମିତି ଗୋଟେ ଗାର୍ଡେନ ଦେଖିଛେ, ସେଇଭଳିଆ ହିଁ ଏ ଗାର୍ଡେନଟା ହେଇଛି ରକ୍ ଗାର୍ଡେନ। ବହୁତ ସୁନ୍ଦର ଗୋଟେ ମିରର ମେଜ୍ ଅଛି, ଯୋଉଟେ ଇଲ୍ୟୁସନ୍ ଅଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ତା ସାଙ୍ଗରେ ଆମ ଭିତରେ ଲାଇବ୍ରେରୀ ବି ଅଛି। ଆମେ ପୁରା ଟପ୍କୁ ଯାଇକି ହୋଲ୍ ବ୍ରହ୍ମପୁର ଦେଖିପାରିବା।
ରକ୍ ଗାର୍ଡେନ ଆସିଥିଲି ଆଉ ବହୁତ ଭଲ ଲାଗୁଛି। ଏଇଟା ପିଲାମାନଙ୍କ ପାଇଁ ବହୁତ ଶିକ୍ଷକ ଜାଗା। ଆଉ ଆମେ ମାନେ କେତେଟା ଅଛି, ମାନେ ଅର୍ଥ ଉପରେ କେତେଟା ଜିନିଷ ଅଛି, କେତେଟା ଜିନିଷ ଖେଳିବାକୁ ଅଛି, ଆଉ ମାନେ ଟ୍ରି ହାଉସ୍ ଅଛି, ଆଉ ଗ୍ଲାସ୍ ହାଉସ୍ ଅଛି।
ବ୍ରହ୍ମପୁର ସହରରେ ଗତ 2015 ମସିହାରେ ବିଡିଏ ପକ୍ଷରୁ ଏହି ପ୍ରକଳ୍ପର ଘୋଷଣା କରାଯାଇଥିଲା। ପରେ 2019 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ 2011 ମସିହା ସୁଦ୍ଧା ନିର୍ମାଣ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ମନ୍ଥର ଗତିରେ ରକ୍ ଗାର୍ଡେନ ପ୍ରକଳ୍ପ କାର୍ଯ୍ୟ ହେବା ପରେ ଶେଷରେ ଗତ ମାର୍ଚ୍ଚ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତରେ ଏହି ପ୍ରକଳ୍ପକୁ ଛତ୍ରପୁରର ଆଭାସୀରେ ଉଦ୍ଘାଟନ କରିଥିଲେ। ହେଲେ ନିର୍ମାଣ କାର୍ଯ୍ୟ ଚାଲିଥିବା ଯୋଗୁଁ ଗାର୍ଡେନ ବନ୍ଦ ରହିଥିଲା। ଶେଷରେ ଆଜି ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଏହାକୁ ପୁଣି ଥରେ ଉନ୍ମୋଚନ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।